ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି ଏକ ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ, ଓଡ଼ିଶାର ବୁଢ଼ାବୁଢ଼ୀଙ୍କୁ କୁହାଯାଇଥିଲା 3000 ଟଙ୍କା ଆମେ ଭତ୍ତା ଦେବୁ 60 ବର୍ଷ ବୟସ୍କ ବୃଦ୍ଧ ଲୋକମାନଙ୍କୁ ଏବଂ 3500 ଟଙ୍କା ଦେବୁ 80 ବର୍ଷ ବୟସ୍କ ବୁଢ଼ାବୁଢ଼ୀଙ୍କୁ ଦେବୁ। ସେ ପ୍ରତିଶ୍ରୁତି ମିଛରେ ପରିଣତ ହେଇଛି। 300 ୟୁନିଟ୍ ମାଗଣା ବିଜୁଳି ଦେବୁ ବୋଲି କହିଥିଲେ, ସେ ମଧ୍ୟ ମିଛରେ ପରିଣତ ହେଇଛି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରାଜ୍ୟରେ ସୃଷ୍ଟି ହେଇଛି, ଆପଣମାନେ ନିଜେ ଦେଖୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ପର୍ବ ଗଲା କାଲି ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଜଣେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଗଲା, ରାଜ୍ୟରେ ଦ୍ରୁତ ଅବକ୍ଷୟ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ତାର ପରିସ୍ଥିତି ସୂଚାଉଛି।
ସେମାନେ କହୁଛନ୍ତି 24 ବର୍ଷରେ ଯାହା ନ ହେଇଥିଲା ବର୍ଷ।
ଓଡ଼ିଶାର ଜନସାଧାରଣ ଆଜି ଦେଖୁଛନ୍ତି ଯେଉଁଭଳି ଭାବରେ ରାସ୍ତା ଉପରେ ଚାଷୀ ବସିଛନ୍ତି ଏବଂ ଧାନ ଉଠି ପାରୁନି। ରବି ଫସଲ ଦେଖୁଥିବେ, ବରଗଡ଼ ବନ୍ଦ ହେଇଛି, ସମ୍ବଲପୁର ବନ୍ଦ ହେଇଛି, ପୁରୀ ଜିଲ୍ଲାରେ ଚାଷୀ ରାଜରାସ୍ତା ଉପରେ ଆପଣ ଦେଖୁଥିବେ। ଆଜି ଚାଷୀ ପ୍ରତାରିତ ହେଇଛି। ନୂଆ ଓ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଯୁବକ ଯୁବତୀମାନଙ୍କୁ, ସେ ବନ୍ଦ ହେଇଛି। ମହିଳା ମିଶନ ଶକ୍ତି ଯେଉଁଟା 8 ଲକ୍ଷ ମହିଳା ଗ୍ରୁପ ଯେଉଁଥିରେ ସାମିଲ ହେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ସୁଭଦ୍ରା ଯୋଜନାରେ କହିଥିଲେ ଆମେ 50,000, 25,000, 25,000 ଦେବୁ, ତାହା ମଧ୍ୟ ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟକ୍ରମ ହେଇଛି।